Welcome to Sai Technical channel. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଲାଇଭ୍ କ୍ଲାସ୍ କରିବି ଏବଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସପ୍ତମ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ କରିବା, ଯାହାର ନାଁ ହେଉଛି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ। ଆସନ୍ତୁ ସପ୍ତମ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବର କ, ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅଭୟାରଣ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ଉଦ୍ଭିଦ ଜାତିକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ସ୍ଥାନିକ ଜାତି। ନେକ୍ସଟ କ୍ୱେଶ୍ଚିନ୍, ପରିବ୍ରାଜକ ପକ୍ଷୀ କେଉଁ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି? ଏହାର ଆନ୍ସର୍ ହେଉଛି ପାଗ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ପ୍ରଭେଦ ଦର୍ଶାଅ। କର ଅଛି ଅଭୟାରଣ୍ୟ ଓ ଜୀବମଣ୍ଡଳ ସଂରକ୍ଷଣ ସ୍ଥାନ। ବର୍ତ୍ତମାନ ଆମେ କ କରିବା ଅଭୟାରଣ୍ୟ। ଏହାର ଆନ୍ସର୍ ହେଉଛି ଏହା କେବଳ ଜୀବଜନ୍ତୁଙ୍କ ପାଇଁ ଉଦ୍ଦିଷ୍ଟ। ଏହା କେବଳ କେତେକ ଜୀବ ଓ ତା'ର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ଆମ ଦେଶରେ ପ୍ରାୟ 441ଟି ଅଭୟାରଣ୍ୟ ରହିଛି। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଏହାର ଆନ୍ସର୍ ହେଉଛି ଜୈବ ବିବିଧତାର ସଂରକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ। ଏହା ସେହି ଅଞ୍ଚଳର ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାରେ ସହାୟକ ହେଉଥିବା ଅଞ୍ଚଳ। ଆମ ଦେଶରେ 42ଟି ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଖ, ଚିଡ଼ିଆଖାନା ଓ ଅଭୟାରଣ୍ୟ। ଚିଡ଼ିଆଖାନାର ଆନ୍ସର୍ ହେଉଛି ଚିଡ଼ିଆଖାନା ଜୀବର କୃତ୍ରିମ ବାସସ୍ଥାନ। ଚିଡ଼ିଆଖାନାର ପରିବେଶ ସୀମିତ। ଚିଡ଼ିଆଖାନାରେ ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ନଥାନ୍ତି। କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିକୁ ରକ୍ଷା କରିବା ଏହି ଜାତିର ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି ଓ ରୋଗ ବ୍ୟାଧି ଆଦିକୁ ନିରୀକ୍ଷଣ କରିବା ପାଇଁ ଚିଡ଼ିଆଖାନାର ଲକ୍ଷ୍ୟ। ଚିଡ଼ିଆଖାନା ଗୁଡ଼ିକ ସରକାରୀ ଓ ବେସରକାରୀ ସଂସ୍ଥାମାନ ଚଳାଉଛନ୍ତି। ଅଭୟାରଣ୍ୟର ଆନ୍ସର୍ ହେଉଛି ଅଭୟାରଣ୍ୟ ଜୀବର ପ୍ରାକୃତିକ ବାସସ୍ଥାନ। ଅଭୟାରଣ୍ୟର ପରିବେଶ ସୀମିତ ହେଲେ ମଧ୍ୟ ଅଧିକ ବ୍ୟାପ୍ତ। ଅଭୟାରଣ୍ୟରେ ଜୀବଜନ୍ତୁମାନେ ଅଧିକ ସୁଖ ସ୍ୱଚ୍ଛନ୍ଦରେ ଥାଆନ୍ତି। ଶିକାର ନିଷିଦ୍ଧ କରି କେତେକ ଜୀବଙ୍କୁ ସୁରକ୍ଷା ଯୋଗାଇବା ଅଭୟାରଣ୍ୟର ଲକ୍ଷ୍ୟ। ଏହାର ସଂରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱାଧୀନ। ନେକ୍ସଟ କ୍ୱେଶ୍ଚିନ୍ ଗ, ବିପଦଗ୍ରସ୍ତ ଓ ବିଲୁପ୍ତ ଜାତି, ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ଏହାର ଆନ୍ସର୍ ହେଉଛି ଏ ପ୍ରକାର ଜାତି ଅଳ୍ପ କିଛି ସଂଖ୍ୟାରେ ଅଛନ୍ତି। ଏ ପ୍ରକାର ଜାତିର ସଂରକ୍ଷଣ କରି ସଂଖ୍ୟା ବଢ଼ାଯାଇପାରିବ। ଏ ପ୍ରକାରର ଜୀବର ଉଦାହରଣ ରଣା ସାପ, ଶାଗୁଣା, ବଣୁଆ ଗଧ, କାଶ୍ମୀର ହରିଣ, ଶିକାର, ଧଳା ବାଘ, ବଣୁଆ ଛେଳି, ଟ୍ରୋଗୋପନ୍ ଆଦି। ବିଲୁପ୍ତ ଜାତି, ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ଏହାର ଆନ୍ସର୍ ହେଉଛି ଏ ପ୍ରକାର ଜାତି ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲେଣି। ଏ ପ୍ରକାର ଜାତି ଆଉ ମିଳିବା ସମ୍ଭବ ନୁହେଁ। ଏ ପ୍ରକାର ଜାତି ଉଦାହରଣ ଡାଇନୋସର, ମାମଥସ୍ କର୍ପିଓଟେରିକସ୍ ଆଦି। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ପଡ଼େ ଆଲୋଚନା କର। କର ଅଛି ବନ୍ୟପ୍ରାଣୀ। ଏହାର ଆନ୍ସର୍ ହେଉଛି ଜଙ୍ଗଲ କ୍ଷୟ ହେତୁ ପରିସଂସ୍ଥିତୀୟ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ କ୍ଷୟ ହେତୁ କେତେ ବନ୍ୟଜନ୍ତୁ ଆଶ୍ରୟ ଓ ଖାଦ୍ୟ ନ ପାଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋକ୍ଷରେ ସେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ଘଟେ, ଫଳରେ ପରିସ୍ଥିତୀୟ ସଙ୍କଟ ସୃଷ୍ଟି ହୁଏ।
ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମାଞ୍ଚଳ। ଏହାର ଆନ୍ସର୍ ହେଉଛି, ଗ୍ରାମାଞ୍ଚଳରେ ଯେଉଁମାନେ ଅଧିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥାନ୍ତି, ସେମାନଙ୍କର ପ୍ରଭୂତ କ୍ଷତି ହୁଏ। ଜଙ୍ଗଲ କ୍ଷୟ ହେତୁ ଅନେକ ଜୀବ ବନ୍ୟଜୀବ ଗ୍ରାମାଞ୍ଚଳକୁ ପଶି ଆସି ଅନେକ କ୍ଷତି ସାଧନ କରିଥାନ୍ତି। ତୃଣଭୂମି ନଷ୍ଟ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଗୃହପାଳିତ ପଶୁମାନଙ୍କର ଖାଦ୍ୟର ଅଭାବ ଦେଖାଦିଏ। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ। ଏହାର ଆନ୍ସର୍ ହେଉଛି, ଜଙ୍ଗଲ କ୍ଷୟ ଫଳରେ ଗଛ ସଂଖ୍ୟା କମିଯାଏ, ଫଳରେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୁଏ। ତେଣୁ ବାୟୁମଣ୍ଡଳ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଏ। ଅଙ୍ଗାରକାମ୍ଳ ପୃଥିବୀରୁ ବିକିରିତ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଯାଏ। ଏହାକୁ ବିଶ୍ୱ ତାପନା ବା ଗ୍ଲୋବାଲ ୱାର୍ମିଂ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପରିବେଶ। ଏହାର ଆନ୍ସର୍ ହେଉଛି, ବାୟୁମଣ୍ଡଳ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ସବୁଜ ଘର ପ୍ରଭାବ ସୃଷ୍ଟି ହୁଏ, ମୃତ୍ତିକା କ୍ଷୟ ଘଟେ, ବୃଷ୍ଟିପାତ ହୁଏ, ବୃଷ୍ଟିପାତ କମିଯାଏ, ଫଳରେ ମରୁଡ଼ି ଦେଖାଯାଏ, ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହୁଏ, ପ୍ରଦୂଷଣର ମାତ୍ରା ବିପଜ୍ଜନକ ଭାବେ ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚିନ୍, ସହରାଞ୍ଚଳ। ଏହାର ଆନ୍ସର୍ ହେଉଛି, ସହରାଞ୍ଚଳରେ ଥିବା କଳକାରଖାନାରୁ ନିର୍ଗତ ଅଙ୍ଗାରକାମ୍ଳ ବୃକ୍ଷ ଅଭାବରୁ ନିୟୋଜିତ ହୋଇପାରେ ନାହିଁ। ଫଳରେ ସବୁଜ ଘର ପ୍ରଭାବ ଓ ସ୍ମଗ ଆଦି ସୃଷ୍ଟି ହୁଏ। ଅମ୍ଳ ବୃଷ୍ଟି ମଧ୍ୟ ହୋଇ ପରିବେଶ ପ୍ରଦୂଷିତ କରେ। ସହରାଞ୍ଚଳ ଲୋକଙ୍କର ଅନେକ ଅତ୍ୟାବଶ୍ୟକୀୟ ପଦାର୍ଥର ଅଭାବ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ପରପିଢ଼ି। ଏହାର ଆନ୍ସର୍ ହେଉଛି, ବିଶ୍ୱ ତାପନା ଫଳରେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇବ। ଫଳରେ କିଛି ଦ୍ୱୀପ ଜଳମଗ୍ନ ହୋଇ ନିଶ୍ଚିତ ହୋଇଯିବାର ଆଶଙ୍କା କରାଯାଉଛି। ଅନେକ ପରିବେଶ ପ୍ରଦୂଷଣ ଜନିତ ରୋଗମାନ ଦେଖାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭବିଷ୍ୟତରେ ମଧ୍ୟ ଅନେକ ଜଙ୍ଗଲଜାତ ପଦାର୍ଥର ଅଭାବ ଦେଖାଯିବ। 4 ନମ୍ବର, କ'ଣ ଘଟିବ ଯଦି କରେ ଅଛି ଆମେ ଗଛ କାଟି ଚାଲୁ? ଏହାର ଆନ୍ସର୍ ହେବ, ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ବୃଷ୍ଟିପାତ କମ୍ ହେତୁ ମରୁଡ଼ି ଦେଖାଯିବ, ସବୁଜ ଘର ପ୍ରଭାବ ପରିଲକ୍ଷିତ ହେବ, ମୃତ୍ତିକା କ୍ଷୟ ଘଟିବ, କେତେକ ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀ ମୃତ୍ୟୁବରଣ କରିବେ, କାଠ ଓ ଅନେକ ଉଦ୍ଭିଦଜାତ ପଦାର୍ଥର ଘୋର ଅଭାବ ଦେଖାଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହୁଏ। ଏହାର ଆନ୍ସର୍ ହେଉଛି, ଗୋଟିଏ ପ୍ରାଣୀର ପରିସ୍ଥାନ ବିପର୍ଯ୍ୟସ୍ତ ହେଲେ ବହୁ ପ୍ରାଣୀ ଓ ଉଦ୍ଭିଦ ମୃତ୍ୟୁ ମୁଖରେ ପଡ଼ିବେ। ଫଳରେ ପ୍ରକୃତିର ଭାରସାମ୍ୟ ନଷ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍, ମାଟିର ଉପର ସ୍ତର ନଷ୍ଟ ହୁଏ। ଏହାର ଆନ୍ସର୍ ହେଉଛି, ମାଟିର ଉପର ସ୍ତର ନଷ୍ଟ ହେଲେ ଏହା ତଳେ ଥିବା କଠିନ ପଥୁରିଆ ସ୍ତର ଦେଖାଯିବ, ଯେଉଁଥିରେ ହ୍ୟୁମସ୍ର ପରିମାଣ କମ୍। ଏହା ଫଳରେ ମୃତ୍ତିକାର ଉର୍ବରତା କମିଯିବ ଓ ଧୀରେ ଧୀରେ ଉର୍ବରତା ମୃତ୍ତିକା ମରୁଭୂମିରେ ପରିଣତ ହେବ। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ, ଆମେ କାହିଁକି ଜୈବ ବିବିଧତା ସଂରକ୍ଷଣ କରିବା? ଏହାର ଆନ୍ସର୍ ହେଉଛି, ଜୈବ ବିବିଧତା ପ୍ରତି ବର୍ତ୍ତମାନ ବିପଦ ଦେଖାଯାଇଛି। ଫଳରେ ପ୍ରତିବର୍ଷ ଶହ ଶହ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ ଲୋପ ହେବାର ଲାଗିଛନ୍ତି। ପ୍ରାଣୀମାନଙ୍କ ସୁସ୍ଥ ଜୀବନଯାପନ ପାଇଁ ଉପଯୁକ୍ତ ବାସସ୍ଥାନର ଅଭାବ ପରିଲକ୍ଷିତ ହେଉଛି। ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ମନ ଇଚ୍ଛା ବିଜ୍ଞାନାଗାରରେ ଜୀବହତ୍ୟା ବଢ଼ିବାରେ ଲାଗିଛି। କିଛି ବିଦେଶୀ ଜୀବଜନ୍ତୁଙ୍କ ଆଗମନ ଫଳରେ ଦେଶୀୟ କିଛି ଜୀବଙ୍କର ବଂଶ ଲୋପ ହେଉଛି। ଏଣୁ ଆମେ ଜୈବ ବିବିଧତା ସଂରକ୍ଷଣ କରିବା। ନେକ୍ସଟ କ୍ୱେଶ୍ଚିନ୍, ସୁରକ୍ଷିତ ଜଙ୍ଗଲ ମଧ୍ୟ କାହିଁକି ପ୍ରାଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ ନୁହେଁ? ଏହାର ଆନ୍ସର୍ ହେଉଛି, ସୁରକ୍ଷିତ ଜଙ୍ଗଲରେ ଯେଉଁ ପ୍ରାଣୀମାନେ ବାସ କରନ୍ତି, ସେମାନଙ୍କ ମଧ୍ୟରୁ ଖାଦ୍ୟ ଓ ଖାଦକ ଭକ୍ଷକ ପ୍ରାଣୀମାନେ ଖାଦ୍ୟ ରୂପେ ଅନ୍ୟ ପ୍ରାଣୀମାନଙ୍କୁ ବ୍ୟବହାର କରିଥାନ୍ତି। ଆଖପାଖରେ ଅଧିବାସୀ ସୁରକ୍ଷିତ ଜଙ୍ଗଲକୁ ଜବରଦଖଲ କରି ବୃକ୍ଷ ରାଜି ଓ ଜୀବଜନ୍ତୁଙ୍କୁ ନଷ୍ଟ କରିଥାନ୍ତି। ତେଣୁ ସୁରକ୍ଷିତ ଜଙ୍ଗଲରେ ମଧ୍ୟ ପ୍ରାଣୀମାନେ ନିରାପଦ ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି, କିପରି? ଏହାର ଆନ୍ସର୍ ହେଉଛି, ଆଦିବାସୀମାନେ ଇନ୍ଧନ ରୂପେ କାଠକୁ ବ୍ୟବହାର କରନ୍ତି, ମହୁଲକୁ ମଦ୍ୟ ରୂପେ ବ୍ୟବହାର କରନ୍ତି।
ମହୁ, ଝୁଣା, ଲାଖ ଆଦି ସଂଗ୍ରହ କରି ବ୍ୟବହାର କରିଥାନ୍ତି। କେତେକ ଆଦିବାସୀମାନେ ମଧ୍ୟ ଜଙ୍ଗଲ ମଧ୍ୟରେ ବାସ କରନ୍ତି। ତେଣୁ କେତେକ ଆଦିବାସୀ ଜଙ୍ଗଲ ଉପରେ ନିର୍ଭର କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲ ଧ୍ୱଂସ କାରଣ ଓ ପରିମାଣ କ'ଣ? ଜଙ୍ଗଲ ଧ୍ୱଂସର କାରଣ ହେଉଛି ମନୁଷ୍ୟ ଗୃହପାଳିତ ପଶୁ ସଂଖ୍ୟା ବୃଦ୍ଧି, ଅଧିକ ଜାଳେଣୀ ଓ ଘର ତିଆରି ଉପକରଣ ଆବଶ୍ୟକତା, କୃଷି କ୍ଷେତ୍ର ଓ ଚାରଣ ଭୂମିର ଆବଶ୍ୟକତା, ନଦୀବନ୍ଧ ଯୋଜନା ଓ ଜଳ ବିଦ୍ୟୁତ ଯୋଜନା, ଖଣିର ପ୍ରସାର, ଅଧିକ ସଡ଼କ ପଥ ଓ ରେଳ ରାସ୍ତା ନିର୍ମାଣ, କଳକାରଖାନାର ସ୍ଥାପନ, ଅଧିକ କାଗଜର ବ୍ୟବହାର। ପରିମାଣ ହେଉଛି ଅଧିକ ଟାଙ୍ଗରା ଭୂମି ସୃଷ୍ଟି, ବୃଷ୍ଟିପାତ କମିଯିବା, ସବୁଜ ଗୃହ ପ୍ରବାହ ଓ ବିଶ୍ୱତାପନା, ମୃତ୍ତିକା କ୍ଷୟ, ମୂଲ୍ୟବାନ ଉଦ୍ଭିଦ ପ୍ରାଣୀଙ୍କ ମୃତ୍ୟୁ, କାଠ ଉଦ୍ଭିଦଜାତ ପଦାର୍ଥର ଅଭାବ, ତୃଣଭୂମି ନଷ୍ଟ ଯୋଗୁଁ ଚାରଣଭୂମିର ଅଭାବ, ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ, ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର କ୍ଷତି। Next question, red data book କ'ଣ? ଏହାର ଆନ୍ସର୍ ହେଉଛି ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଛି। ଉଦ୍ଭିଦ ପ୍ରାଣୀମାନଙ୍କ ଅନ୍ୟ ଜାତି ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ପରିବ୍ରଜନ କହିଲେ କ'ଣ ବୁଝ? ଏହାର ଆନ୍ସର୍ ହେଉଛି ବସବାସ କରୁଥିବା ଅଞ୍ଚଳର ପାଗ ପ୍ରତିକୂଳ ହେଲେ ଅଣ୍ଡା ଦେବା ପାଇଁ କେତେକ ପକ୍ଷୀ ଅନ୍ୟତ୍ର ଉଡ଼ିଯାଆନ୍ତି। ଏହାକୁ ପରିବ୍ରଜନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, କଳକାରଖାନା ବା ବାସଗୃହର ଆବଶ୍ୟକତା ପୂରଣ ପାଇଁ ଗଛ କଟା ସବୁବେଳେ ଚାଲିଛି। ଏଭଳି ପ୍ରକଳ୍ପ ପାଇଁ ଗଛ କାଟିବା ବିଧେୟ କି? ଆଲୋଚନା କରି ଏକ ରିପୋର୍ଟ ପ୍ରସ୍ତୁତ କରିବା। ଏହାର ଆନ୍ସର୍ ହେଉଛି ଏହି ପ୍ରକଳ୍ପ ପାଇଁ ଗଛ କାଟିବା ଆଦୌ ସମୀଚୀନ ନୁହେଁ, କାରଣ ଏହାଦ୍ୱାରା ଆମର ଅନେକ କ୍ଷତି ସାଧନ ହେବ। ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହେବ, ବୃଷ୍ଟିପାତ କମିଯିବା, ସବୁଜ ଗୃହ ପ୍ରଭାବ ଓ ବିଶ୍ୱତାପନା, ମୃତ୍ତିକା କ୍ଷୟ, ମୂଲ୍ୟବାନ ଉଦ୍ଭିଦ ଓ ପ୍ରାଣୀଙ୍କ ମୃତ୍ୟୁ, କାଠ ଓ ଉଦ୍ଭିଦଜାତ ପଦାର୍ଥର ଅଭାବ, ତୃଣଭୂମି ନଷ୍ଟ ଯୋଗୁଁ ଚାରଣ ଭୂମିର ଅଭାବ, ପରିସଂସ୍ଥୀୟ ସନ୍ତୁଳନ ପ୍ରତି ବିପଦ। ନେକ୍ସଟ କ୍ୱେଶ୍ଚିନ୍, ତୁମ ଅଞ୍ଚଳର ସବୁଜ ସଂସଦ ରକ୍ଷା କରିବା ପାଇଁ ତୁମେ କ'ଣ କରିପାରିବ, ତାର ଏକ ତାଲିକା ପ୍ରସ୍ତୁତ କରିବା। ଏହାର ଆନ୍ସର୍ ହେଉଛି ଆମ ଅଞ୍ଚଳର ସବୁଜ ସଂସଦ ରକ୍ଷା କରିବା ପାଇଁ ଆମେ ନିମ୍ନଲିଖିତ ମତେ କାର୍ଯ୍ୟ କରିବୁ। ଗଛ ନ ହାଣିବା ପାଇଁ ଜନସମାଜକୁ ଜଣାଇବୁ। ବିଭିନ୍ନ ସଭା ସମିତିମାନ କରି ଜନସାଧାରଣଙ୍କ ମନରେ ଚେତନା ଜାଗ୍ରତ କରାଇବୁ। ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ। ସମସ୍ତେ ନିଜ ନିଜର ଜନ୍ମଦିନରେ ଏକ ବୃକ୍ଷରୋପଣ କରି ତାକୁ ବଞ୍ଚାଇ ରଖିବା ପାଇଁ ଉପଦେଶ ଦେବୁ। ସାମାଜିକ ବନୀକରଣ ପ୍ରତି ଧ୍ୟାନ ଦେବୁ। ଇକୋ ବ୍ଲକ୍ ପ୍ରତିଷ୍ଠା କରି ଇକୋ ବ୍ଲକ୍ ମାଧ୍ୟମରେ ଅନେକ ସ୍ଥାନରେ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବୁ। ଗୃହପାଳିତ ପଶୁମାନେ ଯେପରି ବୃକ୍ଷଲତାମାନଙ୍କ ନଷ୍ଟ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବୁ। ଗଛମାନଙ୍କର ରୋଗକୁ କୃଷି ବିଜ୍ଞାନମାନଙ୍କ ପରାମର୍ଶ ଅନୁସାରେ ନିରାକରଣ କରିବୁ। ନେକ୍ସଟ କ୍ୱେଶ୍ଚିନ୍, ଜଙ୍ଗଲ ଧ୍ୱଂସ ଫଳରେ ବୃଷ୍ଟିପାତ କିପରି କମିଯାଏ, ବୁଝାଅ। ଏହାର ଆନ୍ସର୍ ହେଉଛି ଉଦ୍ଭିଦ ମୃତ୍ତିକା କ୍ଷୟକୁ ରୋକିଥାଏ। ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟର ପରିମାଣ ବଢ଼ିଯାଏ ଓ ମାଟି ତଳେ ଜଳସ୍ତର ତଳକୁ ଖସିଯାଏ। ବୃକ୍ଷମାନେ ଉତ୍ସ୍ୱେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରିଥାନ୍ତି। ବୃକ୍ଷଚ୍ଛେଦନ ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମେ, ଫଳରେ ବର୍ଷା କମିଯାଏ। ନେକ୍ସଟ କ୍ୱେଶ୍ଚିନ୍, ତୁମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକୁ ଚିହ୍ନଟ କରି ଭାରତର ଏକ ରେଖା ମାନଚିତ୍ରରେ ସେ ଅଞ୍ଚଳ ଦର୍ଶାଇବା। ଏହାର ଆନ୍ସର୍ ହେଉଛି ଆମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ଗୁଡ଼ିକ ହେଲା ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲା, ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, କାଗଜ ସଞ୍ଚୟ କରିବା କାହିଁକି? କେଉଁ ଉପାୟରେ କାଗଜ ସଞ୍ଚୟ କରିହେବ ତାର ଗୋଟିଏ ତାଲିକା ପ୍ରସ୍ତୁତ କର। ଏହାର ଆନ୍ସର୍ ହେଉଛି ଜଙ୍ଗଲ ଲୋପ ପାଇବାର କାରଣ ହେଲା କାଗଜର ଅତ୍ୟଧିକ ବ୍ୟବହାର। ଗୋଟିଏ ଟନ୍ କାଗଜ ତିଆରି ପାଇଁ 17ଟି ବଡ଼ ଗଛ ଆବଶ୍ୟକ। ତେଣୁ ଆମେ କାଗଜ କମ୍ ଖର୍ଚ୍ଚ କରିବା ଆବଶ୍ୟକ। କାଗଜ ସଞ୍ଚୟ କରିବା ଆବଶ୍ୟକ। ଥରେ ବ୍ୟବହୃତ ହେବା କାଗଜକୁ 5-6 ଥର ପୁନଃକରଣ କରି ବ୍ୟବହାର କରାଯାଇପାରିବ। ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମ୍ରେ ଗୋଟିଏ ଖଣ୍ଡ କାଗଜ ନଷ୍ଟ ନକରି ରଖିବେ, ତେବେ ବର୍ଷକୁ ଆମେ ବହୁ ଗଛ ବଞ୍ଚାଇ ରଖିପାରିବା। ଆମେ କାଗଜ ବ୍ୟବହାର କମ୍ କରି ଏହାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହାର ପୁନଃ ବ୍ୟବହାର ଓ ପୁନଃଚକ୍ରଣ କରିବା ଆବଶ୍ୟକ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।